ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସନ କାର୍ଡ଼ ନେଇ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ କି ଆପଣମାନଙ୍କୁ ଆସନ୍ତା 3 ମାସ ପର୍ଯ୍ୟନ୍ତ, ଯେପରି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ 3 ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତ ରାସନ ସାମଗ୍ରୀ ମାଗଣାରେ ମିଳିବ। ସମସ୍ତ ହିତାଧିକାରୀମାନଙ୍କୁ ଆଗୁଆ 3 ମାସର ଚାଉଳ ମିଳିବ, ଯାହା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପ୍ରତି ହିତାଧିକାରୀକୁ 3 ମାସ ହେଲେ, ଗୋଟେ ମାସକୁ 5 କିଲୋ ହେଲେ 3 ମାସକୁ କ'ଣ 15 କିଲୋ ଲେଖାଏଁ ଚାଉଳ ଦେବାକୁ ସରକାର ଘୋଷଣା କରିଛନ୍ତି। ତେଣୁ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ କି ଆପଣ ସମସ୍ତ ହିତାଧିକାରୀମାନଙ୍କୁ, ଯେଉଁମାନଙ୍କର କାର୍ଡ଼ ଅଛି, ରାସନ କାର୍ଡ଼, ସେମାନଙ୍କୁ ଆଗୁଆ 3 ମାସର ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଆଉ ରହିଲା ଗହମ କଥା। ଗହମ ସରକାର କହିଥିଲେ ଦେବେ ବୋଲି, କିନ୍ତୁ କୌଣସି କାରଣବଶତଃ ସ୍ଥଗିତ ରଖାଯାଇଛି। ଆପଣଙ୍କୁ ନୂଆ ବର୍ଷଠୁ ମିଳିଯାଇପାରେ। ତେଣୁ ଗହମ ଆଉ ମାଣ୍ଡିଆ ଏବେ ମିଳୁନି, କେବଳ ରାସନରେ ଖାଲି ଚାଉଳ ମିଳିବ, 15 କିଲୋ ଚାଉଳ ଆଗୁଆ ମିଳିବ। ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ, କାରଣ ସରକାରଙ୍କର ଯୋଜନା ସମସ୍ତଙ୍କ ପାଇଁ ଉପଲବ୍ଧ। ତେଣୁ ଆପଣ ଯଦି ନ କରିବେ, ଆପଣ ଏଥିରୁ କଟିଯାଇପାରନ୍ତି। ସରକାର ଏହା ଘୋଷଣା କରିଛନ୍ତି, ଆପଣଙ୍କୁ ବି ଡେଡ଼ଲାଇନ୍ ଦେଲେ, ଟାଇମ୍ ଦେଲେ। ଯଦି ଆପଣ ତା ଭିତରେ ନ କରନ୍ତି, ତାହେଲେ ଆପଣଙ୍କ କାର୍ଡ଼ଟି ରିଜେକ୍ଟ ହେଇଯିବ, ଆପଣଙ୍କ ନାଁଟା କଟିଯିବ। ତେଣୁ ଆପଣ ଯଥାଶୀଘ୍ର ନିଜର eKYC କରାଇ ନିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା, ସମସ୍ତ ପ୍ରକାର ସୁଭଦ୍ରା ଟଙ୍କା ବି ଆପଣ ଏଇଥିରେ ଜବ୍ କାର୍ଡ଼, ରାସନ କାର୍ଡ଼ରେ ମିଳୁଛି। ତେଣୁ ନମସ୍କାର, ଭିଡ଼ିଓଟି ଭଲ ଲାଗିଲେ thank you.